ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ ପାଇଁ ମ୍ୟାଥ୍, ଓଡ଼ିଆ, ଇଂଲିଶ ଆଉ କମ୍ପ୍ୟୁଟରର ଗୋଟେ ଗୋଟେ ମକ୍ ଟେଷ୍ଟ ଡିସ୍କସନ୍ କରିସାରିଛେ। ସେସବୁ ଭିଡ଼ିଓ ଦେଖିଛ ତ? ଯଦି ଦେଖିନାହ, ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି, ସମୟ ବାହାର କରି ସେସବୁ ମକ୍ ଟେଷ୍ଟ ଦେଖିନେବ। ଆମେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଳ ପାଇଁ ମକ୍ ଟେଷ୍ଟ ଡିସ୍କସନ୍ କରିବା ପୂର୍ବରୁ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏକ୍ଜାମ୍ ପାଇଁ ଆମେ ମକ୍ ଟେଷ୍ଟ ସବୁ କରୁଥିଲେ ନାଇଁ? ସେଥିରେ ଆମେ ଜିକେର 19ଟି ମକ୍ ଟେଷ୍ଟ କରିସାରିଛେ, ଯାହା ତୁମମାନଙ୍କ ପାଇଁ ମଧ୍ୟ ଭାରି ଉପାଦେୟ। ତେଣୁ ସେସବୁ ମକ୍ ଟେଷ୍ଟ ମଧ୍ୟ ଦେଖିନେବ, ଡେସ୍କ୍ରିପସନରେ ଲିଙ୍କ୍ ଦେଇ ନେଉଛି। ଆଜି ଯେଉଁ ଆମେ ଜିକେର ପ୍ରଥମ ମକ୍ ଟେଷ୍ଟରେ 25ଟି ପ୍ରଶ୍ନ ଡିସ୍କସନ୍ କରିବା, ସେ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି, ଦେଖିଲେ ଜାଣିପାରିବ। ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ସ୍କୋର ଯାହା ରହିବ, କମେଣ୍ଟ ସେକ୍ସନରେ ସେସବୁ ନିଶ୍ଚୟ ଜଣେଇବ। ଭିଡ଼ିଓଟି ଭଲ ଲାଗିଲେ ବହୁମାତ୍ରାରେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ଆଉ ଠିକ୍ ଉତ୍ତର ତୁମେ କରିପାରୁଛ ନା ନାହିଁ। ପ୍ରଶ୍ନଟି ଦେଖ, Who has been appointed as the first chairman of the newly formed Odisha Uniformed Services Staff Selection Commission, ମାନେ OUSSSC, in March 2026? ମାନେ ଏବେ ଏବେ ଯେଉଁ ନୂଆ କରି ଗଢ଼ା ହେଇଛି OUSSSC, ମାନେ ଓଡ଼ିଶା Uniformed Services Staff Selection Commission, ତାହାର ପ୍ରଥମ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଅପସନ୍ ଦେଖୁଛ, ଏଇସବୁ ଅପସନ୍ ଅଛି, ଚୁଜ୍ କରିନିଅ। ଯଦି ତୁମେ ପେପର ପଢ଼ୁଥିବ, କରେଣ୍ଟ ଆଫେୟାର୍ସ ଦେଖୁଥିବ, ତାହେଲେ ନିଶ୍ଚୟ କରିପାରିବ। ଉତ୍ତର ହେଉଛି ଆମର ରିଟାୟାର୍ଡ IPS officer Rashmi Ranjan Swain. ମନେ ରଖିବ, ଯେହେତୁ ପ୍ରଥମ ଚେୟାରମ୍ୟାନ୍ ଭାବରେ ସେ ନିଯୁକ୍ତି ପାଇସାରିଛନ୍ତି, ତେଣୁ ରିକ୍ରୁଟମେଣ୍ଟ ପ୍ରୋସେସଟା ଟିକେ ଫାଷ୍ଟର ନିହାତି ହେଇପାରିବ ଆମେ ଆଶା କରିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 2 number, Which of the following is the longest river? ଏମାନଙ୍କ ମଧ୍ୟରୁ ସବୁଠାରୁ ଲମ୍ବା ନଦୀ କିଏ? ଭାବିଚିନ୍ତିକି ଚୁଜ୍ କର। କରିନେଲ? ଖାତାରେ ଲେଖ, ଏ ନହେଲେ ବି ନହେଲେ ସି ନହେଲେ ଡି। ଆଉ ଠିକ ହେଲେ ଠିକ ଚିହ୍ନ ମାରିବ, ଭୁଲ ହେଲେ ଭୁଲ ଚିହ୍ନ ମାରିବ। ଉତ୍ତର ହେଉଛି ଅପସନ୍ ଡି, ଇଣ୍ଡସ୍, ସିନ୍ଧୁ ନଦୀ। ଲେନ୍ଥ ହେଉଛି 3180 କିଲୋମିଟର। ତାଠାରୁ ଟିକେ ଛୋଟ ହେଇଯିବ ଆମର ବ୍ରହ୍ମପୁତ୍ର, ଯାହାର ଲେନ୍ଥ 2880। ଆଉ ଗଙ୍ଗା ହେଉଛି 25 25, ମାନେ 2525 କିଲୋମିଟର। କମେଣ୍ଟ ସେକ୍ସନରେ ଜଣେଇବ ଗୋଦାବରୀର ଲେନ୍ଥ କେତେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, Which of the following movements immediately followed the partition of Bengal? Banga ବିଭାଜନର ପରେ ପରେ କୋଉ ମୁଭମେଣ୍ଟ ଆରମ୍ଭ ହୋଇଥିଲା? ଦେଖିନେଲ ଅପସନ୍ ସବୁ? ତାହେଲେ ଚୁଜ୍ କରିନିଅ, ଖାତାରେ ଲେଖିନିଅ କୋଉ ଅପସନଟା ଏ ପ୍ରଶ୍ନର ଠିକ ଉତ୍ତର। ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ, ସ୍ୱଦେଶୀ ମୁଭମେଣ୍ଟ। ବଙ୍ଗ ବିଭାଜନ 1905ରେ ହେଇଥିଲା, ତାପରେ ପରେ ଆରମ୍ଭ ହୋଇଥିଲା ସ୍ୱଦେଶୀ ଆନ୍ଦୋଳନ। ତୁମେ ଜାଣିଥିବ, ନନ୍ କୋଅପରେସନ ମୁଭମେଣ୍ଟ ମାନେ ଅସହଯୋଗ ଆନ୍ଦୋଳନ 1920ରେ ହୋଇଥିଲା। ଆଉ ସିଭିଲ ଡିସୋବିଡିଏନ୍ସ ମୁଭମେଣ୍ଟ ମାନେ ଆଇନ ଅମାନ୍ୟ ଆନ୍ଦୋଳନ, ଯାହାକୁ ଆମେ ସଲ୍ଟ ସତ୍ୟାଗ୍ରହ କହିଥାଉ, ଲବଣ ସତ୍ୟାଗ୍ରହ କହିଥାଉ, ମସିହା କେତେ? 1930। ଯଦି ଜାଣିନ, ଖାତାରେ ଲେଖିନିଅ। ଆଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1942। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ। The Kalinga War is described in which rock edict of Ashoka? ସମ୍ରାଟ ଅଶୋକଙ୍କର କୋଉ ଶିଳାଲେଖରେ କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଛି? ଅପସନ୍ ଅଛି ଏଇସବୁ। ତାରି ଭିତରେ ଠିକ ଉତ୍ତର ଲୁଚିକି ଅଛି, ଖାଲି ଚୁଜ୍ କରିବା ବାକି ଅଛି। ନା ଚୁଜ୍ କରିସାରିଲଣି? ଯଦି ଚୁଜ୍ କରିସାରିଲଣି, ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, 13ତମ ଶିଳାଲେଖରେ ଲେଖା ହେଇଛି କଳିଙ୍ଗ ଯୁଦ୍ଧ ବିଷୟରେ। କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261 ବିସି। ମନେ ରଖିବ। ଯେଉଁମାନେ ଅପସନ୍ ବି କଲ, ସେମାନେ ଠିକ କରିଛ, ଖାତାରେ ଠିକ ଚିହ୍ନଟିଏ ମାରିନିଅ। ଦେଖିବା 5 ନମ୍ବର ପ୍ରଶ୍ନ କ'ଣ ଅଛି। Which country launch the first artificial satellite Sputnik 1? ପ୍ରଥମ କୃତ୍ରିମ ଉପଗ୍ରହର ନାଁ ହେଲା ସ୍ପୁଟନିକ୍ 1। ଆଉ ସେଇଟା କୋଉ କଣ୍ଟ୍ରି ଲଞ୍ଚ କରିଥିଲା? ଅପସନ୍ ଅଛି ଫ୍ରାନ୍ସ, USSR, Germany ଆଉ USA। କରିନେଲ? ଉତ୍ତର ହେଉଛି USSR, option B. ଯେଉଁମାନେ କରିଛ, ଠିକ କରିଛ। ମସିହା 1900।
57। ଆମର ମାନେ ଆମ ଭାରତର ପ୍ରଥମ କୃତ୍ରିମ ଉପଗ୍ରହ ହେଲା ଆର୍ଯ୍ୟଭଟ୍ଟ, ଆଉ ସେଇଟା ଲଞ୍ଚ ହେଇଥିଲା। ଏଇଟାକୁ ଟିକେ ଓଲଟେଇ ନିଅ, 5ରେ 7, ତାକୁ ଓଲଟେଇ ନେଲେ 7ରେ 5, ମାନେ 1975ରେ ଆର୍ଯ୍ୟଭଟ୍ଟ ଆମେ ଲଞ୍ଚ କରିଥିଲେ। ଯଦି ଜାଣିନ ତାହେଲେ ଲେଖିନିଅ। ଦେଖିବା 6 ନମ୍ବର ପ୍ରଶ୍ନ, In which of the following states is the great stupa of Sanchi located? Sanchi ସ୍ତୂପ କେଉଁ ରାଜ୍ୟରେ ଅବସ୍ଥିତ? ଅପସନ୍ ଅଛି ଏମପି, ଗୁଜୁରାଟ, ୟୁପି ଆଉ ବିହାର। ଚୁଜ୍ କରିନେଲ? ଯେଉଁମାନେ ଅପସନ୍ ଏ ଚୁଜ୍ କରିଛ, ଏମପି ମାନେ ମଧ୍ୟପ୍ରଦେଶ ଚୁଜ୍ କରିଛ, ସେ ହିଁ ଠିକ୍ କରିଛ। ସାଞ୍ଚି ସ୍ତୂପ ତାକୁ କରିଥିଲେ ସମ୍ରାଟ ଅଶୋକ। ଦେଖିବା 7 ନମ୍ବର ପ୍ରଶ୍ନ, Which is the oldest Purana? ସର୍ବପୁରାତନ ପୁରାଣ ଏଥିମଧ୍ୟରୁ କୋଉଟା? କୋଉ ଅପସନଟା ଚୁଜ୍ କଲ? ତୁମେ ତ ଜାଣିଥିବ ପୁରାଣ ହେଉଛି ଟୋଟାଲ 18ଟା, ଆଉ ସେଥିମଧ୍ୟରୁ ମତ୍ସ୍ୟ ପୁରାଣ ହେଉଛି ସର୍ବପୁରାତନ ପୁରାଣ। କାହିଁକି ନା ଭାବ ଯେ ଆମର ଯେଉଁ ଜୀବଜଗତ ସୃଷ୍ଟି ପ୍ରଥମେ କୋଉଠି ହେଇଥିଲା? ଜଳରେ। ମତ୍ସ୍ୟ ମାନେ କ'ଣ? ମାଛ। ତେଣୁ ମତ୍ସ୍ୟ ପୁରାଣ ହେଉଛି ଓଲ୍ଡେଷ୍ଟ ପୁରାଣ। ଦେଖିବା ଏଇ ପ୍ରଶ୍ନଟି, Who is known as the father of Indian Railways? କିଏ father of Indian Railways? Option ଚାରୋଟି ଦେଖିନିଅ ଆଉ ଚୁଜ୍ କରିନିଅ। ଉତ୍ତର ହେଉଛି ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହାଉସି। ସେ ଥିଲେ 1848ରୁ 1856 ଯାଏଁ ଗଭର୍ଣ୍ଣର ଜେନେରାଲ। ତାଙ୍କରି ବେଳେ ଆମର ରେଳ ଚଳାଚଳ ପ୍ରଥମ କରି ଆରମ୍ଭ କରିଥିଲା 1953ରେ। କୋଉଠୁ କୋଉ ଯାଏଁ ମନେ ପଡୁଛି? ବମ୍ବେରୁ ଥାନେ, ବମ୍ବେ ଟୁ ଥାନେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 9 number, The Durand Line is a border demarcation that separates which of the following countries? ଯୋଉ ଡୁରାଣ୍ଡ ଲାଇନ୍ କୋଉ ଦିଟା କଣ୍ଟ୍ରିର ବର୍ଡର? ଅପସନ୍ ଅଛି Afghanistan and Iran, Afghanistan and Pakistan, India and Pakistan ଆଉ ଆଫଗାନିସ୍ତାନ ଆଣ୍ଡ ଚାଇନା। କରିନେଲ? ସହଜ ପ୍ରଶ୍ନ ଥିଲା, ତାହେଲେ ସମସ୍ତେ ଚୁଜ୍ କରିଥିବ ଅପସନ୍ ବି। ଆଫଗାନିସ୍ତାନ ଆଉ ପାକିସ୍ତାନର ବର୍ଡର ହେଉଛି ଡୁରାଣ୍ଡ ଲାଇନ୍। ଇଣ୍ଡିଆ ପାକିସ୍ତାନର ବର୍ଡର କ'ଣ? ରେଡକ୍ଲିଫ୍ ଲାଇନ୍। ମନେ ଅଛି ନା? ରେଡକ୍ଲିଫ୍ ଲାଇନ୍। ଏଇ ଦେଖିନିଅ, ଇଏ ହେଲା ଆମର ଇଣ୍ଡିଆ, ଏଠି ପାକିସ୍ତାନ, ଏଠି ଆଫଗାନିସ୍ତାନ। ଏଇ ବର୍ଡରଟା ଦେଖୁଛ, ନାଲି ନାଲି ଗାର ପଡ଼ିଛି, ସେଇଟା ହେଲା ଡୁରାଣ୍ଡ ଲାଇନ୍। ଦେଖିବା 10 ନମ୍ବର ପ୍ରଶ୍ନ, Baha'i Temple situated in Delhi is also commonly known as? ଯେଉଁ ଦିଲ୍ଲୀରେ ଅବସ୍ଥିତ ବାହାଇ ଟେମ୍ପୁଲ, ତାର ଅନ୍ୟ ନାଁ କ'ଣ? ଅପସନ୍ ଅଛି ଏଇ ଚାରିଟା, ଚୁଜ୍ କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ, ଲୋଟସ୍ ଟେମ୍ପୁଲ। ଅକ୍ଷରଧାମ ଟେମ୍ପୁଲ କୋଉ ଷ୍ଟେଟ୍ରେ? ଗୁଜୁରାଟରେ, ମନେ ରଖିବ। ଏଇ ଦେଖିନିଅ, ଏଇଟା ହେଲା ଲୋଟସ୍ ଟେମ୍ପୁଲ। ଠିକ୍ ଲୋଟସ୍ ବା ପଦ୍ମ ପରି ଦେଖାଯାଉନି? ଦେଖିବା ଏଇ 11 ନମ୍ବର ପ୍ରଶ୍ନଟି, Where is the headquarters of Securities Exchange Board of India, SEBI, located? ସେବିର headquarter କୋଉଠି? ସେବିର ଫୁଲ ଫର୍ମ କ'ଣ? Securities Exchange Board of India. କାମ କ'ଣ? ସିକ୍ୟୁରିଟି ମାର୍କେଟକୁ କଣ୍ଟ୍ରୋଲ କରିଥାଏ। ତାର ହେଡକ୍ୱାର୍ଟର କୋଉଠି ଅଛି? ଉତ୍ତର ହେଲା ଅପସନ୍ ସି, ଯୋଉଟା ଆମର ଫାଇନାନ୍ସିଆଲ କ୍ୟାପିଟାଲ ଅଫ ଇଣ୍ଡିଆ ମୁମ୍ବାଇରେ ଅଛି। ଦେଖିବା 12 ନମ୍ବର ପ୍ରଶ୍ନ, Which film won the Best Picture award at the 98th Academy Awards? ମାନେ ଓସ୍କାର୍ସ 2026 ଏବେ ଏବେ ଦିଆହେଇଛି। କୋଉ ଫିଲ୍ମକୁ ମିଳିଲା ବେଷ୍ଟ ପିକ୍ଚର ଆୱାର୍ଡ? ଅପସନ୍ ଦେଖୁଛ? ଯଦି ପଢ଼ିଥିବ, ନିଶ୍ଚୟ ତୁମେ ଠିକ୍ କରିପାରିବ, ଉତ୍ତର ତୁମର ଠିକ୍ ହେବ। ଉତ୍ତର ହେଲା ୱାନ୍ ବ୍ୟାଟେଲ୍ ଆଫ୍ଟର ଆନାଦର। ଯେଉଁମାନେ ବି ଅପସନ୍ ଚୁଜ୍ କରିଛ, ସେମାନେ ଠିକ୍ କରିଛ। ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ସେସବୁ ଗଣିବ ନା, କେତୋଟି ପ୍ରଶ୍ନ ଠିକ୍ ଉତ୍ତର କଲ, କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେଣୁ ଠିକ୍ ଚିହ୍ନ ମାର, ଭୁଲ ଚିହ୍ନ ମାର। ଦେଖ, ଏଇଠି ସବୁ ଦେଖିନିଅ। ବେଷ୍ଟ ଡାଇରେକ୍ଟର କିଏ? ମନେ ରଖିବ, ପାଉଲ ଥୋମାସ ଆଣ୍ଡରସନ, ଯିଏ ହେଉଛନ୍ତି ୱାନ୍ ବ୍ୟାଟେଲ୍ ଆଫ୍ଟର ଆନାଦର ଏଇ ଫିଲ୍ମର ଡାଇରେକ୍ଟର। ବେଷ୍ଟ ଆକ୍ଟର ହେଲେ ମାଇକେଲ ବି ଜୋର୍ଡାନ। କୋଉ ଫିଲ୍ମ ପାଇଁ? ସିନର୍ସ ଫିଲ୍ମ ପାଇଁ। ଆଉ ବେଷ୍ଟ ଆକ୍ଟ୍ରେସ୍ ଅଭିନେତ୍ରୀ ହେଲେ ଜେସି ବକଲେ, ହାମନେଟ୍ ଫିଲ୍ମ ପାଇଁ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ତାଙ୍କୁ ଦିଆହେଇଛି। ଦେଖିବା 13 ନମ୍ବର ପ୍ରଶ୍ନ, In which state is the Ganga Sagar Mela held every year? ପ୍ରତିବର୍ଷ ଗଙ୍ଗା ସାଗର ମେଳା ମକର ସଂକ୍ରାନ୍ତି ବେଳେ ହୋଇଥାଏ, କେଉଁ ଷ୍ଟେଟ୍ରେ ହୋଇଥାଏ? ଉତ୍ତର ହେଉଛି କ'ଣ? ଯେଉଁମାନେ ଅପସନ୍ ବି ୱେଷ୍ଟବେଙ୍ଗଲ ଚୁଜ୍ କଲ, ସେମାନେ ଠିକ୍ କରିଛ। ଠିକ୍ ଚିହ୍ନଟିଏ ମାରିଦିଅ। ଯେଉଁ ଆମର ଗଙ୍ଗା ନଦୀ ବଙ୍ଗୋପସାଗରରେ ଯେଉଁଠି ଯାଇ ମିଶିଛି, ସେଇଠି ହିଁ ହୋଇଥାଏ ଗଙ୍ଗା ସାଗର ମେଳା ମକର ସଂକ୍ରାନ୍ତି ବେଳେ। ଦେଖିବା 14 ନମ୍ବର ପ୍ରଶ୍ନ, The official language of the United Nations are? ତୁମେ ଜାଣିଥିବ, ୟୁନାଇଟେଡ୍ ନେସନ୍ସ ବା ଜାତିସଂଘର ଛଅଟା ଅଫିସିଆଲ ଲାଙ୍ଗୁଏଜ। ସବୁ ଅପସନରେ ଛଅ ଛଅଟି ଲାଙ୍ଗୁଏଜର ନାଁ ଦେଇଛି, କିନ୍ତୁ କେଉଁ ଛଅଟା ଲାଙ୍ଗୁଏଜ ୟୁଏନ୍ର ଅଫିସିଆଲ ଲାଙ୍ଗୁଏଜ ଦେଖି ଚାହିଁ ଚୁଜ୍ କର। ଯଦି ତୁମେ ଅପସନ୍ ବି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଟ୍ରିକ୍ ଟିକେ ମନେ ରଖିନିଅ। ଏରେ ହେଲା ଆରବିକ, ବିରେ କିଛି ନାହିଁ, ତାପରେ ସି, ସିରେ ଚାଇନିଜ, ତାପରେ ଦେଖ ଇ ଏଫ୍ ଲଗାଲଗି ନା, ଇରେ ହେଲା ଇଂଲିଶ, ଏଫ୍ ହେଲା ଫ୍ରେଞ୍ଚ, ତାପରେ ଆର୍ ଆଉ ଆର୍ ପରେ ଏସ୍ ନାଇଁ, ରାସିଆନ ଆଣ୍ଡ ସ୍ପାନିଶ। ଏଇ ଛଅଟା ଲାଙ୍ଗୁଏଜ ୟୁଏନ୍ର ଅଫିସିଆଲ ଲାଙ୍ଗୁଏଜ। ଦେଖିବା 15 ନମ୍ବର ପ୍ରଶ୍ନ, Which of the following is not a green house gas? ଏଥିମଧ୍ୟରୁ ଗ୍ରୀନ୍ ହାଉସ୍ ଗ୍ୟାସ୍, ସବୁଜ କୋଠରୀ ଗ୍ୟାସ୍ କିଏ ନୁହେଁ? କେଉଁ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ସେମାନେ ହିଁ ଠିକ୍ କରିଛ। ନାଇଟ୍ରୋଜେନ୍ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ। ମିଥେନ୍ ଗୋଟିଏ ଗ୍ରୀନ୍ ହାଉସ୍ ଗ୍ୟାସ୍, କ୍ଲୋରୋଫ୍ଲୋରୋକାର୍ବନ ଇଏ ମଧ୍ୟ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଆଉ କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଗ୍ରୀନ୍ ହାଉସ୍ ଗ୍ୟାସ୍। ଦେଖିବା 16 ନମ୍ବର ପ୍ରଶ୍ନ, Who is the head of Union Executive of India? ଇଣ୍ଡିଆର ୟୁନିୟନ ଏକ୍ଜିକ୍ୟୁଟିଭର ହେଡ୍ କିଏ? President, cabinet secretary, prime minister ନା ଗଭର୍ଣ୍ଣର? କରିନେଲ? ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେମାନେ ଭୁଲ କରିଛ। ଉତ୍ତର ହେଉଛି ପ୍ରେସିଡେଣ୍ଟ। କେନ୍ଦ୍ର କାର୍ଯ୍ୟପାଳିକାର ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ। ଦେଖିବା 17 ନମ୍ବର ପ୍ରଶ୍ନ, When did the first meeting of the Constituent Assembly take place? Constituent Assembly ମାନେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ମିଟିଂ କେବେ ଅନୁଷ୍ଠିତ ହୋଇଥିଲା? ଦେଖ, ମସିହା ସବୁ ଅଲଗା ଅଲଗା ଅଛି। ମସିହା ପ୍ରଥମେ ଚୁଜ୍ କରିନିଅ, ତାହେଲେ ତୁମେ ଠିକ୍ କରିପାରିବ। ଉତ୍ତର ହେଉଛି ଅପସନ୍ ସି, 1946 ଡିସେମ୍ବର 9ରେ ହେଇଥିଲା। ଦେଖିବା 18 ନମ୍ବର ପ୍ରଶ୍ନ, Which of the following languages is the national language of India? ଆମ ଭାରତର ଜାତୀୟ ଭାଷା କ'ଣ? ନ୍ୟାସନାଲ ଫ୍ରୁଟ୍ କ'ଣ କହିଲ? ମନେ ପଡୁଛି? ନ୍ୟାସନାଲ ଫ୍ରୁଟ୍ ହେଉଛି ମ୍ୟାଙ୍ଗୋ। ସେମିତି କୁହ ଯେ ନ୍ୟାସନାଲ ଲାଙ୍ଗୁଏଜ ଆମର କ'ଣ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି। ଆମ ଭାରତର କିଛି ନ୍ୟାସନାଲ ଲାଙ୍ଗୁଏଜ ନାହିଁ। କୋଉ ବି ଲାଙ୍ଗୁଏଜକୁ ଆମର ନ୍ୟାସନାଲ ଲାଙ୍ଗୁଏଜର ଷ୍ଟାଟସ୍ ଦିଆଯାଇ ନାହିଁ, ମନେ ରଖିବ। ଦେଖିବା 19 ନମ୍ବର ପ୍ରଶ୍ନ, Who discovered the hormone insulin used to treat diabetes? ତୁମେ ଜାଣିଥିବ, ଡାଇବେଟିସ୍ର ଟ୍ରିଟମେଣ୍ଟ ପାଇଁ ଇନ୍ସୁଲିନ୍ ବ୍ୟବହାର କରାଯାଏ ଆଉ ଇନ୍ସୁଲିନ୍ ଗୋଟିଏ ହରମୋନ୍। ସେଇ ଇନ୍ସୁଲିନ୍ ହରମୋନ୍କୁ କିଏ ଆବିଷ୍କାର କରିଥିଲେ? ଚାରି ଜଣଙ୍କ ନାଁ ଦେଇଛି। କୋଉ ଅପସନଟା ଚୁଜ୍ କରିନେଲ? ଉତ୍ତର ଯଦି ଜାଣିନ, ମନେ ରଖ, ଅପସନ୍ ଏ, କାନାଡିଆନ ସାଇଣ୍ଟିଷ୍ଟ ମାନେ କାନାଡାର ବୈଜ୍ଞାନିକ ଫ୍ରେଡେରିକ୍ ବ୍ୟାଣ୍ଟିଂ ଇନ୍ସୁଲିନ୍ ଆବିଷ୍କାର କରିଥିଲେ। ଦେଖିବା ଏଇ ପ୍ରଶ୍ନଟି, Who was the first woman to be nominated to the Rajya Sabha? ରାଜ୍ୟସଭାକୁ ମନୋନୀତ ହୋଇଥିଲେ କିଏ ସେ ପ୍ରଥମ ମହିଳା? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଅପସନ୍ ଡି ଚୁଜ୍ କରିଛ, ଖାତାରେ ଠିକ୍ ଚିହ୍ନଟିଏ ମାରିନିଅ। ରାଜକୁମାରୀ ଅମୃତ କାଉର, ମନେ ରଖିବ, ଇଏ ହେଉଛନ୍ତି ପ୍ରଥମ ଓମ୍ୟାନ୍ କ୍ୟାବିନେଟ୍ ମିନିଷ୍ଟର। ସୁଚେତା କ୍ରିପଲାନୀ ଜାଣିଥିବ ତୁମେ, first woman CM, chief minister, ଇଏ ହେଇଥିଲେ ୟୁପିର। ଆଉ କମଳା ଦେବୀ ଚଟ୍ଟୋପାଧ୍ୟାୟ, ଇଏ ଜଣେ ଫ୍ରିଡମ ଫାଇଟର, ସ୍ୱାଧୀନତା ସଂଗ୍ରାମୀ। ରୁକ୍ମିଣୀ ଦେବୀ ଅରୁଣ୍ଡାଲେ ରାଜ୍ୟସଭାକୁ ମନୋନୀତ ହୋଇଥିବା ପ୍ରଥମ ମହିଳା। ଦେଖିବା ଏଇସବୁ ପ୍ରଶ୍ନ ଆଉ ରହିଲା ଟୋଟାଲ ପାଞ୍ଚଟି ପ୍ରଶ୍ନ। ଠିକ ଉତ୍ତର ସବୁଥର କରିବା ପାଇଁ ଚେଷ୍ଟା କର। The Lakshadweep Islands are located in the Indian Ocean ନା ପ୍ୟାସିଫିକ୍ ଓସିନ୍ ନା ଆରବିଆନ୍ ସି ନା ବେ ଅଫ୍ ବେଙ୍ଗଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ତୁମେ ଦେଖିଥିବ, ଆମର ଇଣ୍ଡିଆ ମ୍ୟାପ୍ରେ ଆମର ଏଇ ୱେଷ୍ଟ ପଟ ରହିଲା ଆରବିଆନ୍ ସି ମାନେ ଆରବ ସାଗର, ଆଉ ସେଇ ଆରବ ସାଗର ଅଛି ଲାକ୍ଷାଦ୍ୱୀପ, ଆଉ ପୂର୍ବ ପଟେ ଅଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର, ଆଉ ଦକ୍ଷିଣରେ ସାଉଥରେ ଅଛି ଭାରତ ମହାସାଗର ବା ଇଣ୍ଡିଆନ୍ ଓସିନ୍। ଦେଖିବା ଏଇ 22 ନମ୍ବର ପ୍ରଶ୍ନଟି, Who was awarded the first Rajiv Gandhi National Sadbhavana Award? କିଏ ପାଇଥିଲେ ପ୍ରଥମ ରାଜୀବ ଗାନ୍ଧୀ ନ୍ୟାସନାଲ ସଦ୍ଭାବନା ଆୱାର୍ଡ? ଅପସନ୍ ଅଛି ଏଇ ଚାରୋଟି। ଯଦି ତୁମେ ଅପସନ୍ ବି ସହିତ ଯାଉଥାଅ, ତାହେଲେ ତୁମେ ଠିକ୍ କରିଛ। 1992 ମସିହାରେ ପ୍ରଥମ ଥର ପାଇଁ ପାଇଲେ ନ୍ୟାସନାଲ ଆମର ଯେଉଁ ଆୱାର୍ଡ, ସଦ୍ଭାବନା ଆୱାର୍ଡ, ରାଜୀବ ଗାନ୍ଧୀ ନ୍ୟାସନାଲ ସଦ୍ଭାବନା ଆୱାର୍ଡ ପାଇଲେ ମଦର ଟେରେସା। ସେଇଟା ଦିଆଯାଏ ପ୍ରତିବର୍ଷ ଅଗଷ୍ଟ 20ରେ। ଅଗଷ୍ଟ 20କୁ କୁହନ୍ତି ସଦ୍ଭାବନା ଦିବସ। ଯଦି ଜାଣିନ, ଲେଖିନିଅ, ସତ୍ ଭାବନା ଦିବସ, ଡେ ଅଫ୍ ହାରମୋନି। ଦେଖିବା 23 ନମ୍ବର ପ୍ରଶ୍ନ, Who is the author of the book My Truth? My Truth ବହିର ଲେଖକ କିଏ? ଖୁସୱନ୍ତ ସିଂ ନା କିରଣ ବେଦୀ ନା ନରେନ୍ଦ୍ର ମୋଦି ନା ଇନ୍ଦିରା ଗାନ୍ଧୀ? କୋଉ ଅପସନଟା ଚୁଜ୍ କଲ? ତୁମେ ଜାଣିଥିବ ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ୍, ସେଇଟା ମହାତ୍ମା ଗାନ୍ଧୀ ଲେଖିଥିଲେ। କିନ୍ତୁ ମାଇ ଟ୍ରୁଥ୍ ଏ ବହି କିଏ ଲେଖିଥିଲେ? ଉତ୍ତର ହେଉଛି ଆମର ଫର୍ମର ପ୍ରାଇମ୍ ମିନିଷ୍ଟର ଇନ୍ଦିରା ଗାନ୍ଧୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଲେଖିଥିଲେ ମାଇ ଟ୍ରୁଥ୍। ଖାତାରେ ଲେଖିନିଅ ଯଦି ଜାଣିନ। ଦେଖିବା ଆଜିର ଶେଷ ପ୍ରଶ୍ନ, ପୂର୍ବ ପ୍ରଶ୍ନ, Lakshadweep comes under the jurisdiction of which High Court? କୋଉ ହାଇକୋର୍ଟ ଅଣ୍ଡରରେ ଲାକ୍ଷାଦ୍ୱୀପ? ଏଇ ଚାରିଟା ଅପସନ୍ ଅଛି, କରିନେଲ? ଉତ୍ତର ଅପସନ୍ ଡି, କେରଳ ହାଇକୋର୍ଟ, ଯୋଉଟା ଏର୍ନାକୁଲମରେ ଅଛି, ତାରି ଅଣ୍ଡରରେ ଲାକ୍ଷାଦ୍ୱୀପ ଯାଉଛି। ଦେଖିବା ଆଜିର ଶେଷ ପ୍ରଶ୍ନ। ଏଇ ପ୍ରଶ୍ନ ଠିକ ଉତ୍ତର କରିପାରୁଛ ନାହିଁ। The national flag of India is governed by the Flag Code of India. ମସିହା କେତେ? 2002। What is the ratio, ଅନୁପାତ କେତେ, of the length to the height ବା ୱିଡ୍ଥ କହିପାରିବା, ଅଫ୍ the national flag? ଆମର ଯେଉଁ ଜାତୀୟ ପତାକା, ତାର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ କେତେ? ଅପସନ୍ ଦେଖୁଛ? ଉତ୍ତର ଯେଉଁମାନେ ଅପସନ୍ ଡି ସହିତ ଯାଇଛ, ସେମାନେ ଠିକ୍ କରିଛ। ଠିକ୍ ଚିହ୍ନଟିଏ ମାରିନିଅ ଖାତାରେ। ଏବେ ଗଣିନିଅ, 25ଟି ପ୍ରଶ୍ନ ଭିତରୁ କେତେଟି ପ୍ରଶ୍ନର ତୁମେ ଠିକ୍ ଉତ୍ତର ଦେଇପାରିଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି, କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ଯଦି କିଛି ମତାମତ ଥାଏ, ତେବେ ତାହା ମଧ୍ୟ ଜଣେଇବାକୁ ଜମା ହିଁ ଭୁଲିବନି। ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମମାନଙ୍କ ପାଖରେ ହାଜର ହେବି। ସେତେବେଳେ ରହୁଛି। Thank you all.